ଯାଦବ ମହାସଭା ତରଫରୁ 2021 ମସିହାରେ ଜାତିଭିତ୍ତିକ ଜନଗଣନା ଦାବି କରି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବସନ୍ତ ରାଉତଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ ବର୍ଷ ଧରି ଜାତିଭିତ୍ତିକ ଜନଗଣନା କରାଯାଇନଥିବାରୁ ସାମାଜିକ, ଅର୍ଥନୈତିକ ଓ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗଙ୍କ ଉନ୍ନତି ହୋଇପାରୁନାହିଁ ବୋଲି ଜିଲ୍ଲା ଯାଦବ ମହାସଭା ସଭାପତି କୁଳମଣି ଦାସ ପ୍ରକାଶ କରିଛନ୍ତି। କେନ୍ଦ୍ର ସରକାର 2018 ମସିହାରେ ତତ୍କାଳୀନ ଗୃହମନ୍ତ୍ରୀ ସଂସଦରେ ଘୋଷଣା କରିଥିଲେ ଯେ 2021 ମସିହାରେ ଜାତିଭିତ୍ତିକ ଜନଗଣନା କରାଯିବ, ହେଲେ ତାହା ହୋଇପାରିଲା ନାହିଁ। ତେଣୁ ତୁରନ୍ତ ଜାତିଭିତ୍ତିକ ଜନଗଣନା କରିବାକୁ ମହାସଭା ଦାବି ରଖିଛି। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ସଭାପତି ବିଜୟ ପରିଡ଼ା, ଚିନ୍ମୟ ଦାସ, ଧୀରନାଥ ଦାସଙ୍କ ସହିତ ଅନ୍ୟମାନେ ପ୍ରମୁଖ ସ୍ମାରକପତ୍ର ପ୍ରଦାନ କରିଥିଲେ।
ପରିଚୟ, ମୁଁ କୁଳମଣି ଦାସ, ଆଡ଼ଭୋକେଟ୍ ଆଉ ଯାଦବ ମହାସଭାର କଟକ ଜିଲ୍ଲାର ସଭାପତି।
ସାର୍, କ'ଣ କାର୍ଯ୍ୟ?
ତେଣୁ ସେଇପାଇଁକା ଆମେ ଦାବି କରୁଛୁ ଯେ ଜାତିଭିତ୍ତିକ ଜନଗଣନା ଆଗେ ହଉ। ଜନଗଣନା ବହୁତ କାରଣ ପାଇଁ ଦରକାର। କାହିଁକି ନା ବର୍ତ୍ତମାନ ଧରନ୍ତୁ ରିଜର୍ଭେସନ୍ ଚାକିରି ପାଇଁ ହେଲେ ସେଟା ବି କେମିତି ତୁମେ କରିବ, ଓଡ଼ିଶାରେ କେମିତି ବିଷୟରେ କରିବ? ECBCଟା ମଧ୍ୟ ଅନ୍ୟମାନଙ୍କ ପାଇଁ ସେତେ ଯାହା ବାସ୍ତବରେ ହେବା କଥା ସେ ପାଇବେନି। ଏବଂ ଭାରତବର୍ଷରେ OBC ଅଛି, କିନ୍ତୁ OBCରେ ଯେତେ ଜାତି ଅଛନ୍ତି ତାଙ୍କର ଗଣନା ହେବା ଦରକାର। ତେଣୁ ସେଇ ଦୃଷ୍ଟିରୁ ମଧ୍ୟ ପରସେଣ୍ଟେଜ୍ ଅଫ୍ ଧରନ୍ତୁ ସର୍ଭିସେସରେ ଯେଉଁ ପରସେଣ୍ଟେଜର ବେନିଫିଟ୍ ଦେଉଛନ୍ତି ଜାତିକି ଦେବେ, ତାହେଲେ ଆମର ଜାତିଭିତ୍ତିକ ଜନଗଣନା ହେଲେ ସେଇଟା ସହଜ ହେବ ସରକାରଙ୍କୁ ଜାଣିବା ପାଇଁ ଏବଂ ସେଇଟା ବାଣ୍ଟିବା ପାଇଁ ବି ସହଜ ହେବ, ବିକାଶ ପାଇଁକା ସହଜ ହେବ। ଖାଲି ସେତିକି ଚାକିରି କ୍ଷେତ୍ରରେ ନୁହଁ, ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ଅର୍ଥନୈତିକ ଅନ୍ୟାନ୍ୟ ଆଲଟମେଣ୍ଟ ସାଙ୍ଗରେ ସବୁ ପ୍ରକାର। ସେଇ ଦୃଷ୍ଟିରୁ ଆମେ ପ୍ରଧାନମନ୍ତ୍ରୀଙ୍କୁ DMଙ୍କ ଥ୍ରୋରେ ଜଣାଉ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଥ୍ରୋରେ ଜଣାଉଛୁ ଯେ ପ୍ରାଇମ୍ ମିନିଷ୍ଟର ଜାତିଭିତ୍ତିକ ଜନଗଣନା କରନ୍ତୁ।
କେନ୍ଦ୍ରାପଡ଼ାରୁ ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।